ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ରଖିଛି। ଭିଡ଼ିଓର ଥମ୍ବନେଲ୍ ଆପଣ ଜାଣିପାରିଥିବେ, ଗୋଟିଏ ନାରୀ ଗୋଟିଏ ନାରୀର ଶତ୍ରୁ। ମୁଁ କହୁନି, ଫିଲ୍ମରେ ସେଇଟା ମୁଁ ଆପଣଙ୍କୁ ଦେଖେଇନି। ଦେହକୁ ନେଇଗଲଣି? ନା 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 ନା, ଦେହକୁ ନେଲେ ବା ବାଧିବ। ମୁଁ କହୁନି, ଫିଲ୍ମ କହୁଛି ଆଜ୍ଞା। ହଁ, ପୁରୁଣା କାଳିଆ ମୁଭିର। ଓହ, କିନ୍ତୁ ଭାରି କଷ୍ଟ। ଆସନ୍ତୁ, ଫିଲ୍ମଟା ଆମେ ଦେଖିବା, ତାପରେ ଆମେ କଥା ହେବା, ନା କ'ଣ କହୁଛନ୍ତି? ଦେଖିବା ନା। ଦେଖ ଦେଖ।
ତା ବାପ ଘରୁ କଣ କଣ ସବୁ ଆଣିଛି ମୁଁ ଦେଖେ। ଇହି ଶାଢୀ, ଏ ଧଳା ଶାଢୀ, ଛି ଛି, ଏ ଫୁଲଫୁଲିଆ ଶାଢୀ, ଛି। ଏ ଶାଢୀ ଆମ ଘରେ ଚାକରାଣୀ ବି ପିନ୍ଧିବନି ମ, ଛି ଶାଢୀ। ହେ ପାଉଡର, ଛି। ହେ ନାଲି ଶାଢୀ। ଦେଖ ବୋଉ, ମୁଁ କହିଦଉଛି, ଏ ନିଶ୍ଚୟ ଗୋଟେ ଚାକରାଣୀ କି ଭିକାରୀ ଘର ଝିଅ, ନହେଲେ ଝିଅ ବାହାଘର କି ଏମିତି ଶାଢୀ କି? କି ଶାଢୀ, ଛି। ମା, ଏଇଟା ଭାରି ସୁନ୍ଦର ହେଇଛି। ନି ଭାଉଜ? ହଁ, ଚଳିବ। ଦେଖିଲୁ ବୋଉ, ଏଇଟା ମତେ କେମିତି ମାନୁଛି?
ଭାରି ମାନୁଛି।
କିଛି କହୁନ କାଇଁ ମଝିଆ ଭାଉଜ?
ହଁ, ଭାରି ଭଲ ଦିଶୁଛି।
ମୁଁ ଏ ଶାଢୀ ନଉଛି ବାହାଘର ଭୋଜି। ଶୁଣ, ରାତିରେ ଫେରିଲେ ସୁଟକେସଟା ମୁଁ ଟିକନିକ କରି ଦେଖିବି, କିଛି ଲୁଚେଇ ଦବନି। ବୋଉ, ମୁଁ ଯାଉଛି।
ଶାଢୀଟା ରଖିଦିଅ।
ରଖିଦବ? ଶୁଣିପାରିଲୁନି କି? କହିଲା ପରେ ସେ ଶାଢୀଟା ପିନ୍ଧି ବାହାଘର ଭୋଜିକି ଯିବ।
ଭୋଜିକୁ ଯିବେ ତ ନିଜ ଶାଢୀ ପିନ୍ଧିକି ଯାଆନ୍ତୁ। ବଡ ଘରର ବୋହୂ ଏ ଭିକାରୀର ଶାଢୀ ନେଇ ତ ଟଣା ଉଟରା କାହିଁକି?
ଦେଖିଲେ ତ ଆପଣମାନେ? ଦେଖନ୍ତୁ, ଏଟା କି ଶିଖନ୍ତୁ। କାହିଁକି? ଓହ, କେତେ କଷ୍ଟ ଲାଗିଲା କହିଲ। ସେ ଅପରାଜିତା ମ୍ୟାଡ଼ାମ, ଧରିନିଅ ଆପଣଙ୍କ ଭଉଣୀ, ଛାତି ଭିତରେ କେତେ କଷ୍ଟ ଲାଗିବ କହିଲେ ଦେଖି। ହଁ, ତା ନଣନ୍ଦ ଦେଖ କେମିତି କମେଣ୍ଟ ମାରି କହିଲା। ଓହ, ବାଧି ଯାଉଛି ଆଜ୍ଞା। ମାନତେ ପଡ଼ିବ ସେ ଡାଇରେକ୍ଟରକୁ, ମାନତେ ପଡ଼ିବ ସେ କଳାକାରକୁ। ସେ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ ଆମକୁ ଦେଖେଇ ଦେଉଛନ୍ତି କେତେ ସୁନ୍ଦର ଅଭିନୟ। ବାহ, ସତ କହୁଛି, ମୋତେ ଦୁଃଖ ଆସିଗଲା। ସେ ଟିକେ ସିନ୍ଟି ଦେଖିଲି ନା, ମୋତେ ଦୁଃଖ ଆସିଗଲା। ମାଇ ଗଡ୍, ରିଏଲ୍ ଲାଇଫ୍ ଏଭଳିଆ ଘଟୁଛି ଆଜ୍ଞା, ସତରେ ରିଏଲ୍ ଲାଇଫ୍ରେ ଘଟୁଛି। ସେଥିପାଇଁ ଏଇଭଳିଆ ଫିଲ୍ମ ହୃଦୟ ଭିତରେ ରହିଯାଇଛି। ମା ମାଉସୀମାନଙ୍କ ମନ ଭିତରେ ଏଇ ଫିଲ୍ମ ହୃଦୟ ଭିତରେ ଛାପି ହେଇଯାଇଛି ଆଜ୍ଞା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଆଉ ବି କିଛି ଆଣିବି ସେଇ ଦୁଃଖ ଭରା କାହାଣୀ। ରହୁଛି ଆଜ୍ଞା, ନମସ୍କାର।